ଅତିରିକ୍ତ ବ୍ୟାଗ୍ ସାଙ୍ଗରେ ନେବାକୁ ନେଇ ବିମାନ ବନ୍ଦରରେ ହଙ୍ଗାମା। ସେନା ଅଧିକାରୀଙ୍କ ଆକ୍ରମଣରେ ସ୍ପାଇସ୍ ଜେଟ୍ କର୍ମଚାରୀ ଲହୁଲୁହାଣ। ଏଭଳି ଏକ ଘଟଣାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଜାମ୍ମୁ କାଶ୍ମୀରରେ ସ୍ପାଇସ୍ ଜେଟ୍ ବିମାନରେ ଅତିରିକ୍ତ ବ୍ୟାଗ୍ ନେବାକୁ ନେଇ ହଙ୍ଗାମା ଦେଖାଦେଇଥିଲା। ଜଣେ ସେନା ଅଧିକାରୀଙ୍କ ଦୁଇଟି କ୍ୟାବିନ୍ ବ୍ୟାଗ୍ର ଓଜନ 16 କିଲୋଗ୍ରାମ ଥିବାବେଳେ ନିୟମ ଅନୁସାରେ ଏହା 7 କିଲୋଗ୍ରାମ ରହିବା କଥା। ଉତ୍ତରପ୍ରଦେଶରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଉତ୍ତରପ୍ରଦେଶ ଗୋଣ୍ଡାରେ ଭୟଙ୍କର ଦୁର୍ଘଟଣା। ନାଳରେ ଖସିଲା ବୋଲେରୋ, 11 ଜଣଙ୍କର ମୃତ୍ୟୁ। ଉତ୍ତରପ୍ରଦେଶର ଗୋଣ୍ଡା ଜିଲ୍ଲାର ଇଟିଆଥୋକ ଥାନା ଅଞ୍ଚଳରେ ଆଜି ସକାଳେ ଏକ ବୋଲେରୋ ଗାଡ଼ି ନିୟନ୍ତ୍ରଣ ହରାଇ ସିରିଜୁ ନାଳରେ ଖସି ପଡ଼ିଥିଲା। ଏ ଦୁର୍ଘଟଣାରେ 15 ଜଣ ଯାତ୍ରୀଙ୍କ ମଧ୍ୟରୁ 11 ଜଣଙ୍କର ମୃତ୍ୟୁ ହୋଇଛି। ଏମାନେ ପୃଥ୍ୱୀନାଥ ମନ୍ଦିରକୁ ଜଳାଭିଷେକ ପାଇଁ ଯାଉଥିଲେ। ମୃତକଙ୍କ ମଧ୍ୟରେ ମହିଳା ଓ ଶିଶୁ ଅଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରାଯାଇଛି। ଆହତମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଯିବା ସହିତ ଘଟଣାର ତଦନ୍ତ କରୁଛି ପୋଲିସ। ଆତଙ୍କବାଦ ଉପରେ ସେନାର ପ୍ରହାର ଜାରି। ଏପ୍ରିଲ 22 ତାରିଖରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଜାମ୍ମୁ କାଶ୍ମୀରରେ ଆତଙ୍କୀ ବିରୋଧୀ ଅପରେସନକୁ ଜୋରଦାର କରାଯାଇଛି। ଗତ ଗୋଟିଏ ସପ୍ତାହ ମଧ୍ୟରେ ସୁରକ୍ଷା ବାହିନୀର ଅପରେସନ ମହାଦେବ ଏବଂ ଅପରେସନ ଶିବଶକ୍ତିରେ 5 ଆତଙ୍କବାଦୀ ନିପାତ ହେବା ପରେ ଶୁକ୍ରବାର ଅପରେସନ ଅଖଲ ଆରମ୍ଭ ହୋଇଥିଲା। ଅପରେସନ ଅଖଲରେ ମଧ୍ୟ 3 ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। ଜାମ୍ମୁ କାଶ୍ମୀର କୁଲଗାମ ଜିଲ୍ଲାର ଅଖଲ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 3 ଆତଙ୍କବାଦୀ ନିପାତ ହୋଇଛନ୍ତି। ଅଖଲ ଜଙ୍ଗଲ ଅଞ୍ଚଳରେ ଆତଙ୍କବାଦୀଙ୍କ ଗତିବିଧି ସଂକ୍ରାନ୍ତରେ ସୂଚନା ପାଇବା ପରେ ସେନା, CRPF, Jammu Kashmir police search operation ଆରମ୍ଭ କରିଥିଲେ। ଏନ୍ସିପି ଶରଦ ପାୱାର ଗୋଷ୍ଠୀର ବିଧାୟକଙ୍କ ବିବାଦୀୟ ବୟାନ। ଏନ୍ସିପି ଶରଦ ପାୱାର ଗୋଷ୍ଠୀର ବିଧାୟକ ଜିତେନ୍ଦ୍ର ଅୱଧ କହିଛନ୍ତି, ସନାତନ ଧର୍ମ ଭାରତକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ଏହା ଏକ ଧର୍ମ ନୁହେଁ, ସନାତନ ଧର୍ମର ଆଦର୍ଶ ବିକୃତ। ଚାରିଥର ବିଧାୟକ ଅଭିଯୋଗ କରିଛନ୍ତି ଯେ ମହାରାଜା ଶିବାଜୀ ଏବଂ ସମ୍ଭାଜୀ ମହାରାଜାଙ୍କୁ ବଦନାମ କରିଛି ସନାତନ ଧର୍ମ। ଏହି ଧର୍ମର ଅନୁଗାମୀମାନେ ସମାଜ ସଂସ୍କାରକ ଜ୍ୟୋତିରାଓଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସବୁ ବ୍ରିଟିଶ ନାଗରିକଙ୍କ ପରିବାରକୁ ଏପର୍ଯ୍ୟନ୍ତ ଡିଏନ୍ଏ ରିପୋର୍ଟ କି ଦେହାବଶେଷ ମିଳିନାହିଁ। ପ୍ରାଣ ହରାଇଥିବା 50 ଜଣ ବ୍ରିଟିଶ ନାଗରିକଙ୍କ ମଧ୍ୟରୁ 12 ଜଣଙ୍କ ଦେହାବଶେଷ ସଂସ୍କାର ପାଇଁ ବ୍ରିଟେନ ପଠାଯାଇଥିଲା, କିନ୍ତୁ ସେଥିରୁ ଦୁଇଟି ଭୁଲ ବାହାରିଥିଲା। ଏ ସମ୍ପର୍କରେ ଭାରତ ଏବଂ ବ୍ରିଟେନ ମଧ୍ୟରେ ଉଚ୍ଚସ୍ତରୀୟ କଥାବାର୍ତ୍ତା ହୋଇଛି। ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ଆଜି ସକାଳୁ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଗରମରୁ ଲୋକ ଆଶ୍ୱସ୍ତି ପାଇଛନ୍ତି। ବର୍ଷା ଫଳରେ ଦିଲ୍ଲୀର ରାସ୍ତାରେ ଜମି ରହିଛି ପାଣି। Vijay Chowk, Connaught Place, Minto Bridge, Sarojini Nagar, AIIMS ଏବଂ ପଞ୍ଚକୁଇଆ ମାର୍ଗ ଆଦି ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଦିଲ୍ଲୀରେ ବାତିଲ ହୋଇଛି କେତେକ ବିମାନ ସେବା। ପ୍ରାୟ 62ଟି ବିମାନର ଉଡ଼ାଣ ବିଳମ୍ବ ହୋଇଛି। ପ୍ରବଳ ବର୍ଷା ଫଳରେ ଦିଲ୍ଲୀରେ ଯାତାୟାତରେ ବି ସମସ୍ୟା ସୃଷ୍ଟି ହୋଇଛି। ଦିଲ୍ଲୀରେ ଅନେକ ଅଞ୍ଚଳ ଜଳମଗ୍ନ ହେବା ସହିତ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଉତ୍ତରପ୍ରଦେଶ ଅଯୋଧ୍ୟାରେ ବର୍ଷା, ଗରମରୁ ମିଳିଲା ସାମୟିକ ଆଶ୍ୱସ୍ତି। ବର୍ଷା ହେବା ଫଳରେ ସହରର ତାପମାତ୍ରା ହ୍ରାସ ପାଇଛି। ଆଗାମୀ କିଛିଦିନ ପର୍ଯ୍ୟନ୍ତ ହାଲୁକା ବୃଷ୍ଟିପାତ ଲାଗି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବାରାଣସୀରେ ପ୍ରବଳ ବର୍ଷା ଯୋଗୁଁ ଗଙ୍ଗା ନଦୀର ଜଳସ୍ତର ବୃଦ୍ଧି ଫଳରେ ସହରର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ନିମ୍ନାଞ୍ଚଳ ଏବଂ ଘାଟଗୁଡ଼ିକରେ ଜଳସ୍ତର ବୃଦ୍ଧିର ପ୍ରଭାବ ପଡ଼ିଛି। ଜିଲ୍ଲା ପ୍ରଶାସନ ବନ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ସତର୍କ ସୂଚନା ଜାରି କରିଛି। ପରବର୍ତ୍ତୀ ଉପରାଷ୍ଟ୍ରପତି ବିଜେପିରୁ ହିଁ ହେବେ। କଂଗ୍ରେସ ସାଂସଦ ଶଶି ଥରୁର ଗଣମାଧ୍ୟମଙ୍କ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି। ସଂସଦର ଉଭୟ ଗୃହର ସଦସ୍ୟମାନେ ଉପରାଷ୍ଟ୍ରପତି ନିର୍ବାଚନ କରିବେ। ବିଜେପିର ସଂଖ୍ୟା ଗରିଷ୍ଠତା ଥିବାରୁ ବିଜେପିରୁ ହିଁ କେହି ଉପରାଷ୍ଟ୍ରପତି ହେବେ। ତେବେ ଏନେଇ ବିରୋଧୀଙ୍କ ସହିତ ବିଜେପି ଆଲୋଚନା କରିବାର ସମ୍ଭାବନା ଅଛି ବୋଲି ଶଶି ଥରୁର କହିଛନ୍ତି। ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ଦ୍ୱାରା ପାରାଭାଡ଼ି ଭଙ୍ଗା ନେଇ ଜୈନ ସମୁଦାୟର ଗେଟୱେ ଅଫ୍ ଇଣ୍ଡିଆ ନିକଟରେ ବିକ୍ଷୋଭ ପ୍ରଦର୍ଶନ। ବିଏମ୍ସି ଦ୍ୱାରା ପାରାଭାଡ଼ି ଭଙ୍ଗା ନେଇ ଜୈନ ସମୁଦାୟ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କ୍ରିକେଟ କମେଣ୍ଟ୍ରି କଲେ ଗୁଗୁଲ ସିଇଓ ସୁନ୍ଦର ପିଚାଇ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଗୁଗୁଲର ସିଇଓ ସୁନ୍ଦର ପିଚାଇ ଇଂଲଣ୍ଡ ବିପକ୍ଷରେ ଭାରତର ପଞ୍ଚମ ଟେଷ୍ଟ ମ୍ୟାଚ୍ରେ ଆଶ୍ଚର୍ଯ୍ୟଜନକ ଭାବେ କମେଣ୍ଟ୍ରି କରିଥିଲେ। ଲଣ୍ଡନର ଦ ଓଭାଲରେ ତୃତୀୟ ଦିନ ହର୍ଷ ଭୋଗଲେଙ୍କ ସହିତ ମିଶି ସେ କ୍ରିକେଟର ମଜା ଏବଂ ମ୍ୟାଚ୍ର ଗତିବିଧି ଉପରେ କିଛି ସମୟ ପାଇଁ କମେଣ୍ଟ୍ରି କରିଥିବାର ନଜର ଆସିଛନ୍ତି। କମେଣ୍ଟ୍ରି ବେଳେ ପିଚାଇ କହିଛନ୍ତି, ଓଭାଲ ଟେଷ୍ଟ 2-2ରେ ଶେଷ ହେବ ଏବଂ ଏଥିରେ ଭାରତ ବିଜୟୀ ହେବ। ୱାଶିଂଟନ ସୁନ୍ଦରଙ୍କ ବ୍ୟାଟିଂ ସମୟରେ ସେ ଲାଇଭ୍ କମେଣ୍ଟ୍ରି କରିଥିଲେ। ଅନେକ ୟୁଜର୍ସ ସୁନ୍ଦର ପିଚାଇଙ୍କ ସରଳ ବ୍ୟବହାରକୁ ପ୍ରଶଂସା କରିଛନ୍ତି, ଯାହା କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି।